କୋରେଇ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କ ଜୋରଦାର ପ୍ରଚାର। କୋରେଇ ନିର୍ବାଚନ ମଣ୍ଡଳୀର ତଣ୍ଡରା ଓ ଖମଣ ପଞ୍ଚାୟତ ସହିତ ବ୍ୟାସନଗର ପୌରାଞ୍ଚଳର 5 ନମ୍ବର ୱାର୍ଡରେ ମାରାଥନ ପ୍ରଚାର କରିଛନ୍ତି। ଏହି ଅଞ୍ଚଳଗୁଡ଼ିକରେ ସ୍ଥାନୀୟ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭା ଏବଂ କର୍ମୀ ସମ୍ମିଳନୀରେ ଯୋଗଦେଇ ସମର୍ଥନ ଲୋଡ଼ିଛନ୍ତି ସନ୍ଧ୍ୟାରାଣୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ଓ ବିଜେଡିର ଲୋକାଭିମୁଖୀ ଇସ୍ତାହାର ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିସହିତ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଭୋଟରକୁ ଅପିଲ କରିଛନ୍ତି। ଏ ପ୍ରଚାରରେ ସନ୍ଧ୍ୟାରାଣୀଙ୍କ ସହିତ କୋରେଇ ନିର୍ବାଚନ ମଣ୍ଡଳୀର ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇ ସନ୍ଧ୍ୟାରାଣୀ ତଥା ବିଜୁ ଜନତା ଦଳ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ।
ଏ କୋରେଇ ମାଟିର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୁଁ, ମୋ ବଡ଼ ପୁଅ ବବି ଓ ସାନ ପୁଅ ଲଲ ଆପଣ ପାଖରେ ସବୁବେଳେ ଆପଣଙ୍କ ସେବା କରିବାକୁ ରହିବୁ। ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ପାଇଁକି ଆପଣଙ୍କୁ ଯୋଡ଼ି ଶଙ୍ଖରେ ବିପୁଳ ମାତ୍ରାରେ ଭୋଟ ଦେବାକୁ ଅନୁରୋଧ କରୁଛି। ମୋ ପୁଅ ପ୍ରମୋଦ ଯାହା 5ଟି ଡିମାଣ୍ଡ ରଖିଲେ, ମୁଁ ନିଶ୍ଚିତ ଯଦି ଆପଣମାନେ ମୋତେ ଭୋଟ ଦେବେ, ମୁଁ ଆଗେ କରିବି।
ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମ ୱାର୍ଡ଼ରୁ ଅଧିକା ଭୋଟ ଦେବୁ, ଆମେ ଲିଡ୍ କରିବୁ ବୋଲି ଆମର ଆଶା ଅଛି। ଆମ ୱାର୍ଡ଼ବାସୀଙ୍କୁ ଆମେ ସନ୍ଧ୍ୟାରାଣୀ ମା ଆସିକି ଆମର ଯିଏ ବିଜେଡ଼ି ଦଳର ଆମର ପ୍ରାର୍ଥିନୀ, ବିଧାୟିକା ପ୍ରାର୍ଥିନୀ, ସେ ଆସିଥିଲେ।
ମୁନା ମଲ୍ଲିକ, ଅକ୍ଷୟ ମଲ୍ଲିକ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଲୋକମାନେ ତାଙ୍କୁ ଦେଖି ବହୁତ ଉତ୍ସାହିତ ଅଛନ୍ତି। ଏଇ ଉତ୍ସାହିତରୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ବିଜୁ ଜନତା ଦଳ ବହୁତ ପରିମାଣରେ ଭୋଟ ପାଇବ।
ଏବଂ ସେଠି ଆଳିଆ ବାବୁ, ଚନ୍ଦା ବାବୁ, ସହଦେବ ବାବୁ ବସିଛନ୍ତି, ସିଏ ବି ଏ ପ୍ରୋଗ୍ରାମକୁ ସହଯୋଗ କରୁଛନ୍ତି, ସେଥିପାଇଁ ଧନ୍ୟବାଦ।
କୋରେଇରେ ଆମର ନିଶ୍ଚିନ୍ତ ଆମର ଜିତିବେ ବିଜେଡ଼ି ପ୍ରାର୍ଥିନୀ ଆମର ସନ୍ଧ୍ୟାରାଣୀ ମା ନିଶ୍ଚିନ୍ତ ଜିତିବେ।